ଆଠଗଡ଼ରେ ବଜ୍ରକାପ୍ତା ଚୋରାଚାଲାଣର ମାଷ୍ଟର ମାଇଣ୍ଡ ମାଧବ ପାତ୍ର ଗିରଫ। ମୁଣ୍ଡୁଳି ନିକଟରୁ ମାଧବକୁ ଗିରଫ କରିଛି ବନ ବିଭାଗ। ଏହା ପୂର୍ବରୁ 15 ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ଖୋଳତାଡ଼ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସହ ଅଧିକ ଆଲୋଚନା କରିଛି ବନ ବିଭାଗ। ଏହା ସହ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଦିଲ୍ଲୀ କାର୍ଯ୍ୟାଳୟ ସହ ଯୋଗାଯୋଗ କରାଯାଇଛି। ବାଲେଶ୍ୱର ରେଳ ଷ୍ଟେସନ ପାଣିଟାଙ୍କି ନିକଟରୁ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର। କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଥିବା ବେଳେ ଶିଶୁର ଶରୀରକୁ କୁକୁର ଖାଇ ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। 4 ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ସେମାନଙ୍କ ନିକଟରୁ 5 ଲକ୍ଷ ଟଙ୍କା, 30ଟି ଏଟିଏମ୍ କାର୍ଡ, କ୍ଲୋନିଂ ମେସିନ୍ ଏବଂ ଲ୍ୟାପଟପ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ମାଷ୍ଟର ମାଇଣ୍ଡ जो ଅଛି ସେ ଆବସ୍କଣ୍ଡ କରି ଯାଇଛି। ତାକୁ ଧରିବା ପାଇଁ ତିନିଟା ଟିମ୍ର ଗଠନ ହେଇଛି और ଅଲଗା ଅଲଗା ଜାଗାରେ ଚଢ଼ାଉ ଚାଲିଛି। ଏମାନେ ଏଟିଏମ୍ କୁ ସ୍କିମର ମସିନ୍ ୟୁଜ୍ करके କ୍ଲୋନ୍ ତାରା ଏଟିଏମ୍ रा करके और ପିନ୍ ନମ୍ବର ନୋଟିସ୍ करके ଟଙ୍କା ୱିଡ୍ର କରୁଥିଲୁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା 5 ନମ୍ବର ଜାତୀୟ ରାଜପଥ ହଜାରୀ ନିକଟରେ ଏକ ପେଟ୍ରୋଲ ପମ୍ପରୁ ଲୁଟ୍। ବନ୍ଧୁକ ଦେଖାଇ 1 ଲକ୍ଷ ଟଙ୍କା ଲୁଟିନେଲେ 3 ଦୁର୍ବୃତ୍ତ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜୀବନରୁ ମାରିଦେବାକୁ ଧମକ ଦେଇ ଦୁଷ୍କର୍ମ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆର ଥାନାର ଜଣେ ଯୁବତୀଙ୍କୁ ସେହି ଗାଁର ଆଶିଷ ନାମକ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାର ଲୋକେ ଏନେଇ ଖଡ଼ିଆର ଥାନାରେ ଲିଖିତ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ସେ କିନି ଯଦି ଚିଲ୍ଲାବୁ ବୋଲେ ତାକୁ ମାରିଦେବି ହେମିତି ବୋଲି କହିଲା। ତାପରେ 10 ବଜାରୁ 3 ବଜାରେ ଛାଡ଼ଲା ମୋତେ। ମୋ ଡ୍ରେସ୍ ପତ୍ର ଚିରିଦେଲା, ସେ ମୋତେ ରେପ୍ କଲା। ସେନୁ ମୁଇଁ ତାକୁ ପିଟି ମାରିକିନା ସଟର୍ ଖୋଲିକି ବାହାରି ଆସିଲି।
ଆଉ ସେ ପିଲା କେନ୍ତା ଦେଖୁଥିଲା ଆର୍ ଆସିକରି ବଣ୍ଡଟି ବେଲେ ବୁହି ନି ଗଲା ଆର୍ ସଟର୍କେ ଢାକି ଦେଲା। ସେତେ ଝରକା ନି କି କିଛି ନି ମେଲା ଥିଲେ ସୁନୁ ଡାକ ହାକ ଦେଲେ ଝିଅଟା ଶୁନି ହେତା। ସେଟା ମେଲା ନି ନା ଡାକି ଦେଖଲା ଟୁଣ ମୁଡ଼କେ କୁଟି ଦେଲା ଆର୍ ଯଦି କିର୍ଲାବୁ ହେଲେ ତୋକେ ଠେସି ଦେମି ମାରିଦେମି ବୋଇଲା କହିଲା।
ଆମେ ଆସିକରି ଥାନାନେ ଗୋଟେ ଏଫଆଇଆର୍ ଦେଇଛୁଁ ସାର୍। ଇତାର ଉପରେ ନ୍ୟାୟ ଯଦି ଅଛେ ବେଲେ, ଆଇନ ଯଦି ଅଛେ ବେଲେ, ଆଇନଟା ତାର ଉପରେ ଦଣ୍ଡିତ କରାଯାଉ ଆର୍ ସେ ଝିଅକେ ଆଇନ ମିଲୁ।
ବରଗଡ଼ ପଦ୍ମପୁର ଉପଖଣ୍ଡ ପାଇକମାଲ ସହରସ୍ଥିତ ଏକ ମୋବାଇଲ ଦୋକାନରୁ ଚୋରି ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ନିକଟରୁ 22ଟି ମୋବାଇଲ ଫୋନ୍, ଗୋଟିଏ କାର୍ ଓ ଗୋଟିଏ ଛୁରୀ ଜବତ କରିଛି ପୋଲିସ। ଏନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଭଦ୍ରକ ତିହିଡ଼ି ପୋଲିସକୁ ସଫଳତା। ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ମୁତାବକ ଦୁଇ ସାଙ୍ଗ ଅମୃତପୁର ଗାଁର ରତ୍ନାକର ଖୁଣ୍ଟିଆ ଓ ଆଣବିନ୍ଦୁଙ୍କ ଭିତରେ ଧାନକଟା ମେସିନ୍ ଟଙ୍କାକୁ ନେଇ ପ୍ରଥମେ ବଚସା ହୋଇଥିଲା। ଏଥିରେ ଆଣବିନ୍ଦୁ ରାଗିଯାଇ ରତ୍ନାକରକୁ ହତ୍ୟା କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ହାତରେ ସରକାରୀ ବାବୁ। ନବରଙ୍ଗପୁର ଖଇର ହରିଜନ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଜମିର ମାପଚୁପ କରିବା ବାବଦରେ ବଡ଼ ଆମ୍ବଡ଼ା ଏଆର୍ଆଇ 2000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ହରିବନ୍ଧୁ ରଦାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ଜୟପୁର ଭିଜିଲାନ୍ସ ଏସ୍ପି। ଭିଜିଲାନ୍ସ ଜାଲରେ ଏନ୍ଏସି ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର ସହକାରୀ ଯନ୍ତ୍ରୀ ଉପେନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ସରକାରୀ ଯନ୍ତ୍ରୀଙ୍କ ଘୋଷାସ୍ଥିତ ବାସଭବନ, କୁଚିଣ୍ଡାସ୍ଥିତ ବାସଭବନ ଓ ଶ୍ୱଶୁର ଘରେ 5ଟି ଟିମ୍ ଏକକାଳୀନ ଚଢ଼ାଉ କରିଥିଲେ। ବ୍ୟାଙ୍କ ଆକାଉଣ୍ଟ, ସୁନା ଗହଣା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରି ଏକ ବିଶାଳ ବାଇକ୍ ରାଲି କରିଛି ଏବିଭିପି। ବାଣୀବିହାରଠାରୁ ଆରମ୍ଭ କରି ଏହି ରାଲି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶତାଧିକ ଏବିଭିପି କର୍ମୀ ଯୋଗ ଦେଇଥିଲେ। ଏନ୍ଆର୍ସିକୁ ଓଡ଼ିଶାରେ ଲାଗୁ କରିବା ଥିଲା ତାଙ୍କର ଦାବି।
ଓଡ଼ିଶାର ଯେଉଁଭଳି ରାଜ୍ୟ ସରକାର ଏନ୍ଆର୍ସିକୁ ବିରୋଧ କରୁଛନ୍ତି, ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି ତୁରନ୍ତ ଏନ୍ଆର୍ସିକୁ ଲାଗୁ କରନ୍ତୁ। କାରଣ ବାଲେଶ୍ୱର, କେନ୍ଦ୍ରାପଡ଼ା ଭଳି ରାଜ୍ୟରେ ଯେଉଁଭଳି ଭାବେ ପ୍ରତିଦିନ ଖବରକାଗଜରେ ବାଂଲାଦେଶୀ ଅନୁପ୍ରବେଶମାନଙ୍କ ଦ୍ୱାରା ହେଉଥିବା ଅତ୍ୟାଚାରିତକୁ ଖବରକାଗଜ ପୃଷ୍ଠାରେ ବାହାରୁଛି, ରାଜ୍ୟ ସରକାର ତୁରନ୍ତ ନିଦ ଭାଙ୍ଗିବା ଦରକାର ଏବଂ ଏନ୍ଆର୍ସି ଲାଗୁ କରିବା ଦରକାର।
ନାଗରିକ ସଂଶୋଧନ ଆଇନ 2019କୁ ପ୍ରତ୍ୟାହାର କରିବାକୁ ଦାବି କରିଛି ସିପିଆଇ ଓ ସିପିଏମ୍। ଏନେଇ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଦଳର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଖ୍ରୀଷ୍ଟମାସ ପାଇଁ କୋରାପୁଟ ଜଇଏଲସି ଚର୍ଚ୍ଚ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ସମସ୍ତେ ଏକତ୍ରିତ ହୋଇ ସମାଜକୁ ବନ୍ଧୁତ୍ୱ ଓ ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି। ସମାଜରେ ଶାନ୍ତି, ମୈତ୍ରୀ, ପ୍ରଗତି, ଭାଇଚାରା ପ୍ରତିଷ୍ଠା ଲାଗି ପ୍ରଭୁ ଯୀଶୁ ଓ ମେରିଙ୍କଠାରେ ପ୍ରାର୍ଥନା କରି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି।
କୋରାପୁଟବାସୀଙ୍କୁ ମୁଁ ବାର୍ତ୍ତା ଦେବି, ଏହା କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହେଁ, ଆଉ ପ୍ରତ୍ୟେକଙ୍କ ପାଇଁ ହେଉଛି ଏକ ସ୍ୱତନ୍ତ୍ର ଦିନ ଆଉ ସ୍ୱତନ୍ତ୍ର ବିଷୟ ଅଟେ। ଆଉ ମୁଁ କୋରାପୁଟବାସୀଙ୍କୁ କହିବାକୁ ଚାହେଁ ଯେ ଆଉ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ଯୀଶୁଙ୍କର ଜନ୍ମ ଜୟନ୍ତୀକୁ ସମସ୍ତେ ଉପଭୋଗ କରନ୍ତୁ।
2020 ଶୁଭ ହେଇ ଆସୁ, ସମସ୍ତଙ୍କ ପାଇଁ ଆନନ୍ଦ ନେଇ ଆସୁ, ସମସ୍ତଙ୍କ ଜୀବନରେ ହସର ଜୁଆର ଖେଳିଯାଉ।
ସେଇଥିପାଇଁ ଆମେ ସମସ୍ତେ ଯୀଶୁଙ୍କଠାରେ ପ୍ରାର୍ଥନା କରି ଏ କ୍ୟାଣ୍ଡେଲ ମାର୍ଚ୍ଚକୁ ଏଠାରେ ଆରମ୍ଭ କରୁଛୁ।
ନ୍ୟାୟ ପାଇଁ, ଶାନ୍ତି ପାଇଁ, ଅନେକ ବିଷୟ ପାଇଁ ଯେଉଁମାନେ ସଂଘର୍ଷ କରୁଅଛନ୍ତି, ଆଉ ସେମାନଙ୍କ ପାଇଁ ଏହି ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଅନେକ ଶାନ୍ତି ଏବଂ ମଧ୍ୟ ଆନନ୍ଦର ବାର୍ତ୍ତା ଆଣିଦିଏ। ତେଣୁ ଏହି ପବିତ୍ର ଅବସରରେ ଆମମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ତରଫରୁ କୋରାପୁଟ ସହରବାସୀଙ୍କୁ ଆମମାନେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳରେ ହାତୀ ଉପଦ୍ରବ। ଘୁମୁସରରୁ ବନାଞ୍ଚଳରୁ 4ଟି ହାତୀ ଛୁଆ, ଗୋଟିଏ ଦନ୍ତା ହାତୀ ଓ 7ଟି ମାଇ ହାତୀ ଆସିଛନ୍ତି। ନଷ୍ଟ କରୁଛନ୍ତି ବ୍ୟାପକ ପରିବା ଓ ଫସଲ। ହାତୀଙ୍କୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ।
ହାତୀ ଆଇକିରି ସନ୍ଧ୍ୟା 5ଟା ଅଧକୁ ଗଡ଼ି ପଡ଼ୁଛନ୍ତି। ହଁ, ହାତୀ ଆଇକିରି ବିଲ ବାଡ଼ିରେ ଧାନ ଗଦାରେ ସବୁ କାଟା କରୁଛି। ହଁ, ସବୁ ଆସିକିରି ହୁ ହା କରିଥାଉଛନ୍ତି, ଟେକିଥାଉଛନ୍ତି।
ମୋର 2 ଏକର ଜମିରେ ରବି ଫସଲ ପୁରା ନଷ୍ଟ ହେଇଛି। ଏ ଫରେଷ୍ଟକୁ କାଗଜ ଲେଖିକି ଦେଇଛୁ, ତାଙ୍କେ ଆସିଥିଲେ ଦେଖିବା ପାଇଁ, କ'ଣ କରିବେ କେଜାଣି। ଯଦି କିଛି ବାଇଗଣ 2 ଭଣ, ବିନ୍ସ ଭରଣେ, ଅଲଡ଼ି ଭରଣେ, ମୂଳା ଭରଣେ, ଶାଗ ଭରଣେ, ଏତିକି ମୋର ନଷ୍ଟ ହେଇଛି।
ଚାଷୀମାନଙ୍କୁ ଅନୁରୋଧ, ଯାହାର କ୍ଷତି ହେଇଛି ତୁରନ୍ତ ଆମ ଅଫିସକୁ ଆସି ତାର ଫର୍ମ ଅଛି ନିଅନ୍ତୁ। ଆମେ ଅତି କମରେ ଗୋଟେ 10-15 ଦିନ ଭିତରେ କ୍ଷତିପୂରଣ ରାଶି ତାଙ୍କ ପାଖରେ ଯେମିତି ପହଞ୍ଚିବ, ସେହି ପଦକ୍ଷେପ ମଧ୍ୟ ଆମ ହାୟର ଅଫିସର ସହିତ କଥା ହେଇ ଆମେ ପଦକ୍ଷେପ ନେଇଛୁ।
ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ମିନି ଷ୍ଟାଡିୟମଠାରେ ବାସଗୃହ ପଟ୍ଟା ଆବାସ କାର୍ଯ୍ୟ ବଣ୍ଟନ ଅନୁଷ୍ଠିତ ହୋଇଛି। ଏଥିରେ 250 ହିତାଧିକାରୀଙ୍କୁ ବାସଗୃହ ପଟ୍ଟା ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଫୁଲାଡ଼ି ଅଞ୍ଚଳରେ ବେଆଇନ ଇଟାଭାଟିକୁ ପ୍ରଶାସନର ଉଚ୍ଛେଦ ପ୍ରସ୍ତୁତି ବେଳେ ବିରୋଧ। ଇଟାଭାଟି ମାଲିକ, ସ୍ଥାନୀୟ ଶ୍ରମିକ ଏହାକୁ ବିରୋଧ କରିଛନ୍ତି। ତହସିଲଦାରଙ୍କ ଗାଡ଼ି ଆଗରେ ବସିବା ସହ ଶ୍ରମିକମାନେ ରାସ୍ତା ଅବରୋଧ କରିଥିଲେ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହି ଅବସରରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଏକ ରିଭ୍ୟୁ ମିଟିଂରେ ସେ ଯୋଗ ଦେଇଛନ୍ତି। ଏହାସହ ଯୋଡ଼ା, ବଡ଼ବିଲ ଓ ଚମ୍ପୁଆ ବ୍ଲକର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଡିଏମ୍ଏଫ୍ ଫଣ୍ଡର ବ୍ୟବହାରଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ତଥା ସରକାରଙ୍କ 5T କାର୍ଯ୍ୟକ୍ରମର ମଧ୍ୟ ସମୀକ୍ଷା କରିଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ସମବାୟ ବ୍ୟାଙ୍କଗୁଡ଼ିକର ପରିଚାଳନା ଓ କାର୍ଯ୍ୟଦକ୍ଷତା ନେଇ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ବୈଠକରେ ସମବାୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ରାଜସ୍ୱ ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବୈଠକରେ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ମହେଶ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜାତୀୟ ରାଜପଥର ଟୋଲ୍ ପ୍ଲାଜାରେ ଗତ 15 ତାରିଖରୁ କାର୍ଯ୍ୟକାରୀ ହୋଇଛି ଫାସ୍ଟ୍ୟାଗ୍ ନିୟମ। ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ଏହାକୁ ଆସନ୍ତା ଏକ ମାସ ପର୍ଯ୍ୟନ୍ତ କୋହଳ କରାଯାଇଥିବା ଯାଜପୁର ପାଣିକୋଇଲି ଟୋଲ୍ ପ୍ଲାଜାର ପରିଚାଳକ କହିଛନ୍ତି।
ଆମେ 4 ନମ୍ବର 5 ନମ୍ବରଟାକୁ କେବଳ ଆମେ ଫାଷ୍ଟ ଟ୍ରାକ୍ ପାଇଁ ରଖିଛୁ। ବାକି ସେପଟେ 3ଟା ଲେନ୍, ଏପଟେ 3ଟା ଲେନ୍, 6ଟା ଲେନ୍ ଆମେ କ୍ୟାସ୍ ପାଇଁ ବର୍ତ୍ତମାନ ଦେଉଛୁ। କାହିଁକି ଲୋକଙ୍କୁ ସଚେତନ କରିବା ପାଇଁ ଆମେ ମଧ୍ୟ 5 ଜଣ ମାର୍ଶଲ ରଖିଛୁ, ଯେଉଁମାନେ କି ଗାଡ଼ି ଇନ୍ ହେବା ପୂର୍ବରୁ ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି।
ବିଲକୁଲ ଫ୍ଲପ୍ ପ୍ରୋଜେକ୍ଟ ରଖୁଛି, କାରଣ ଆମକୁ ଟାଇମ୍ ସେଭିଂ ପାଇଁ, ଫୁଏଲ୍ ସେଭିଂ ପାଇଁ ଏଇଟା କରାଯାଇଥିଲା। ମୋର ସେଦିନ ତ ରିଟର୍ଣ୍ଣରେ ମୁଁ ଦେଲି 130 ଟଙ୍କା କ୍ୟାସ୍ କାଉଣ୍ଟରରେ ଦେଲି, ପ୍ଲସ୍ 85 ରୁପିଜ୍ ମୋର କଟିଯାଇଛି ଏଥିରେ ୱାଲେଟ୍ରୁ। କଷ୍ଟମର କେୟାର ନମ୍ବର ନାହିଁ, ଟୋଲ୍ ଫ୍ରି ନମ୍ବର ନାହିଁ ଏମାନଙ୍କର କିଛି।
ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତାବିତ ଜିନ୍ଦଲ ପାଇଁ ଜନଶୁଣାଣି। ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଗଡ଼କୁଜଙ୍ଗଠାରେ ଅନୁଷ୍ଠିତ ହୋଇଛି। ଢିଙ୍କିଆଠାରେ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଏହାକୁ ବିରୋଧ କରିଥିବା ବେଳେ ଏବେ ଏହା ନୋଳିଆ ସାହିକୁ ବ୍ୟାପିଲାଣି। ସେପଟେ ସମସ୍ତ ସ୍ଥାନୀୟ ବାସିନ୍ଦାଙ୍କ ମତାମତ ପରେ ପ୍ରକଳ୍ପ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର।
ପ୍ରଦୂଷଣର ଯିଏ ଆମର ଆଞ୍ଚଳିକ ଅଧିକାରୀ ଅଛନ୍ତି, ତାଙ୍କ ତରଫରୁ ଗୋଟେ ନୋଟିସ୍ ଦିଆଯାଇଛି ତିନି ପଞ୍ଚାୟତକୁ ଏବଂ ପାଖାପାଖି 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକେ, ତାଙ୍କର ମତାମତ ଦେବା ପାଇଁ। ଯେଉଁ ଅଞ୍ଚଳରେ ପ୍ରକଳ୍ପଟି ହେଉଛି, ସେମାନେ ଆର୍ଥିକ ସ୍ତରରେ ଏତେ ସୁଦୃଢ଼ ନୁହନ୍ତି। ତେଣୁ ନିହାତି ଭାବରେ କିପରି ତିନୋଟି ପଞ୍ଚାୟତର ଆର୍ଥିକ ମାନଦଣ୍ଡ ନିହାତି ଭାବରେ ଉନ୍ନତି ହୋଇପାରିବ, ତାହା ମଧ୍ୟ ଗୋଟିଏ ସରକାରଙ୍କର ପ୍ରଥମ ଲକ୍ଷ୍ୟ। ପ୍ରଶାସନ ସେଥିପ୍ରତି ନିହାତି ଭାବରେ ଦୃଷ୍ଟି ଦେବ ଏବଂ କମ୍ପାନୀ କର୍ତ୍ତୃପକ୍ଷକୁ ମଧ୍ୟ କୁହାଯାଇଛି ଯେପରି ତିନୋଟି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ତାହାକୁ ସେ ପ୍ରଥମେ ଆଗ ଦୃଷ୍ଟିଗୋଚର କରିବେ।
କୋଣାର୍କ ବେଳାଭୂମି ମେରାଇନ୍ ଡ୍ରାଇଭ୍ ସମୁଦ୍ର କୂଳରେ ଚାଲିଛି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ଷଷ୍ଠ ସନ୍ଧ୍ୟାରେ ସୁନ୍ଦର ଆଲୋକମାଳାରେ ଝଲସୁଛି ସମୁଦ୍ର କୂଳ। ଦେଶ ବିଦେଶର ପର୍ଯ୍ୟଟକ ଏଠାକୁ ଆସି ଏହାର ଭରପୁର ମଜା ଉଠାଉଛନ୍ତି। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।
କୋଣାର୍କରେ ଡାନ୍ସ କରିକି ବହୁତ ଖୁସି ଲାଗିଲା। ଏଠି ଅଡ଼ିଏନ୍ସ ମାନେ ବି ବହୁତ ଖୁସି ଲାଗିଲା। ଇନ ସମୁଦ୍ର ବିଚ୍ ବହୁତ ବଢ଼ିଆ ଲାଗିଲା।
ପରଫର୍ମର୍ସ ମାନେ ସେମାନେ ଏଇଠି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ସବୁ ଲୋକ ବହୁତ ଦୂରରୁ ଆସୁଛନ୍ତି, ଏଇଠିକି ରହୁଛନ୍ତି, ଯେଉଁମାନେ ନ ବି ରହୁଛନ୍ତି ବହୁତ ଦୂର ଏଇଠି ଖାଇବାର ଫୁଡ୍ କୋର୍ଟ ଲାଗିଛି, ସବୁ ଜିନିଷର ଆରେଞ୍ଜମେଣ୍ଟ ଅଛି ଆଣ୍ଡ ଗୋଆ ଷ୍ଟାଇଲର କିଛି ଏଇଠି ଜିନିଷ ହେଇଛି, ଯୋଉଟାକି ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିବି ଆସନ୍ତୁ ଆଉ ନୂଆ ନୂଆ ଏକ୍ସପିରିଏନ୍ସ ଏଠୁ ଗେନ୍ କରନ୍ତୁ।
ଦଶରଥପୁର ବ୍ଲକ ଅଧୀନରେ ଥିବା 14ଟି କ୍ଲଷ୍ଟରକୁ ନେଇ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଗାନ୍ଧୀନୀତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ।
90% ପିଲା ପ୍ରତି ବିଦ୍ୟାଳୟରେ ପାର୍ଟିସିପେଟ୍ କରିଥିଲେ। Sub junior drawing, junior drawing ଏବଂ ଏସେ ଆଉ ଇଲୋକୁସନ୍, ଏ ଯେଉଁ ବିଭାଗରେ ପିଲାମାନେ ଅତି ଉତ୍ସାହର ସହିତ, ଅତି ଉତ୍ସାହ ଉଦ୍ଦୀପନାର ସହିତ ସେମାନେ ଭାଗ ନେଇଛନ୍ତି।
କଟକ ବାଦାମବାଡ଼ି ସ୍ଥିତ ଦି ଏନ୍ ପବ୍ଲିକ୍ ସ୍କୁଲର ବାର୍ଷିକ କ୍ରୀଡ଼ାୋତ୍ସବ ଅନୁଷ୍ଠିତ ହୋଇଯାଇଛି। 19 ତାରିଖରେ ପ୍ରାକ୍ ନର୍ସରୀ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ଆୟୋଜିତ ହୋଇଥିବା ବେଳେ 20 ତାରିଖରେ ନର୍ସରୀରୁ ଦ୍ୱିତୀୟ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ଆୟୋଜିତ ହୋଇଥିଲା।
बहुत सारे गेम हैं जो कि साल भर के बच्चों को प्रैक्टिस करवाते हैं, उसको आज हम लोग एनुअल स्पोर्ट्स के रूप में लाए हैं। जैसे बैलून फूटा है, हर्डल्स है, क्विक रिटर्न है, पार्टनर रेस है, म्यूजिकल चेयर है, जो बच्चों को बहुत उत्साह देती है कि वो जैसे खेल कूद करके अपने आप को फिट रख सके। इसलिए हम लोग का एक छोटा सा प्रयास है।
ବାଲେଶ୍ୱର ଜିଲ୍ଲା ଇଟାଭାଟି ଶ୍ରମିକ ଓ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏନ୍ଜିଟି ଅଞ୍ଚଳରେ ଥିବା ସମସ୍ତ ଇଟା ଭାଟିକୁ ବେଆଇନ ଦର୍ଶାଇ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରୁଥିବାରୁ ଏହାକୁ ନିନ୍ଦା କରିଛି ସଂଘ। ଯଦି ପ୍ରଶାସନ ଉଚ୍ଛେଦ କାର୍ଯ୍ୟରୁ ନିବୃତ୍ତ ନ ହୁଏ, ତେବେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ।
ଆମ ଦାବି ହେଲା, ଆପଣ ଆମକୁ 4 ମାସ 5 ମାସ ଟାଇମ୍ ଦିଅନ୍ତୁ, ଆମେ ଯାହା ଯାହା ବାକି ଆଇନ ଅଛି କମ୍ପ୍ଲାଏ କରିଦେବୁ। ଆମେ ଆଇନକୁ ସମ୍ମାନ କରୁ, ଜିଲ୍ଲାପାଳଙ୍କୁ ବି ସମ୍ମାନ କରି କହୁଛୁ। ଜିଲ୍ଲାପାଳ ଯଦି ଆମ କଥା ନ ମାନନ୍ତି, ନ ବୁଝନ୍ତି, ଆକୁ ଗୋଟେ ଫୋର୍ସଫୁଲି କିଛି କରିବାକୁ ଚାହିଁବେ, ତାହେଲେ ସେ ଅସଫଳ ହେବେ, ଆମେ ସକ୍ସେସ୍ ହେବା, ଆମେ ଫୋର୍ସ କରିଦେବାନି। ଆମେ 50,000 ଲେବର ସେ ଛିଡ଼ା କରିବା।
ବାଲେଶ୍ୱରରେ 2 ଦିନ ଧରି ହେବାକୁ ଥିବା ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟର ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ ଯୋଗ ଦେଇଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ଆସନ୍ତାକାଲି ପୁରସ୍କୃତ କରାଯିବ। ଅନୁଗୁଳ ଜିଲ୍ଲା ଜନତା ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ସିଦ୍ଧାର୍ଥ ପଣ୍ଡା। ମୋଟ 94 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରତିବର୍ଷ ମହାବିଦ୍ୟାଳୟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବା ବେଳେ ଲୋକମାନଙ୍କୁ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତା 23 ତାରିଖରୁ ସୋନପୁରରେ ଅନୁଷ୍ଠିତ ହେବ ଅଷ୍ଟମ ସୁଜନ ନାଗ ମେମୋରିଆଲ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଡିସେମ୍ବର 29 ଯାଏ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ବିଜେତାମାନଙ୍କୁ ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କ୍ଲବର ସଭାପତି।
ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 8 ବର୍ଷ ଧରିକି ଅନବରତ ଭାବରେ ରୟାଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଉଛି। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୋନପୁର ତଥା ଓଡ଼ିଶାରେ, ବିଶେଷ କରି ସୋନପୁର ଗ୍ରାମାଞ୍ଚଳରେ କିଭଳିଆ ଫୁଟବଲର ଭିତ୍ତିଭୂମିର ବିକାଶ ହୋଇପାରିବ।
ଆନନ୍ଦପୁର ବ୍ଲକ କାଠକଠା ପଞ୍ଚାୟତର କୁଶବଣୀ ଗାଁରେ ହାତୀ ଉପଦ୍ରବ। ରାତିରେ ଶୋଇଥିବା ସମୟରେ ଚଗୁଲୁ ମହାକୁଡ଼ ନାମକ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଦେଇଛି ହାତୀପଲ। ଏହାସହ କ୍ଷେତରେ ପଶି ଫସଲ ନଷ୍ଟ କରିଛନ୍ତି। ବନ ବିଭାଗ ଖବର ପାଇ ହାତୀପଲଙ୍କୁ ଘଉଡ଼ାଇଛନ୍ତି। ତେବେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ। ଏନ୍ସି କଲେଜ ଛାତ୍ରୀଙ୍କଠାରୁ ଲୁଟ୍ ଘଟଣାର ତଦନ୍ତ କରିବାକୁ ଯାଇ ଏଭଳି ଏକ ଗ୍ୟାଙ୍ଗ ନିକଟରେ ପହଞ୍ଚିଛି ପୋଲିସ। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
12/6/2019 ରାତିରେ ସାନବଜାର ହୃଦେଶ କୁମାର ପତି ନାମକ ଜଣଙ୍କ ଘରୁ ବାଇକ୍ ଚୋରି ହେଇଥିଲା ଏବଂ ଯିଏ ବାଇକ୍ ସମୟରେ ଚୋରିରେ ସମ୍ପୃକ୍ତ ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାହେଉଛି।
ଖୋର୍ଦ୍ଧା ଜିଲ୍ଲା କୋଟପଲ୍ଲା ଗାଁରେ ଚଢ଼ାଉ କରି 18 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ହୋଇଥିବା ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ମହେଶ୍ୱର ବେହେରା। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମହୁଲପାଳ ବେଣ୍ଟଶାଳିଆ ଓ କୁଣ୍ଡା ଗାଁରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉରେ 6100 ଲିଟର ପୋଚ ଜବତ କରାଯାଇଛି। ଏହାସହ କିଛି ମଦରନ୍ଧା ସାମଗ୍ରୀ, 43ଟି ଡ୍ରମ୍, 23ଟି ପଲିଥିନ୍ ଜବତ କରାଯାଇଛି। ଅଞ୍ଚଳରେ ବେଆଇନ ମଦ କାରବାର ହେଉଥିବା ଖବର ପାଇ ଅବକାରୀ ମୋବାଇଲ ସ୍କ୍ୱାଡ୍, ସଦର ଇନ୍ସପେକ୍ଟର ଓ କାମାକ୍ଷାନଗର ଅବକାରୀ ଇନ୍ସପେକ୍ଟର ଚଢ଼ାଉ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନାରେ ଆମ୍ବପଳାସ ଗାଁରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉରେ 16,200 ଲିଟର ପୋଚ ଜବତ ହୋଇଛି। ଏହାସହ କିଛି ମଦରନ୍ଧା ସାମଗ୍ରୀ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ବର୍ତ୍ତନା ଗାଁରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ମେସିନ୍ ଜବତ କରିଛି ବନ ବିଭାଗ। ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଏହାକୁ ବେଖାତିର କରି କରତକଳ ଚଳାଇ ଆସୁଥିଲେ ମାଲିକ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଏବଂ ଭିଜିଲାନ୍ସ ମିଳିତ ଭାବରେ ଚଢ଼ାଉ କରିଥିଲେ। ତେବେ ମାଲିକ ଫେରାର ଅଛନ୍ତି।
ରାସନ ସାମଗ୍ରୀ ପାଇଁ ହନ୍ତସନ୍ତ କଟକ ଜିଲ୍ଲା ନରସିଂହପୁର ବ୍ଲକର ଗୁପ୍ତମାଣିକ ଗ୍ରାମବାସୀ। ରାସ୍ତା ଖରାପ ହୋଇଥିବାରୁ ଚାଉଳ, କିରୋସିନ ସହ ବିଭିନ୍ନ ରାସନ ସାମଗ୍ରୀ ମୁଣ୍ଡରେ ବୋହି ଆଣିବା କଷ୍ଟକର ହେଉଛି। ଏନେଇ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କଲେ ବି କୌଣସି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଗସ୍ତରେ ମୁଖ୍ୟ ଶାସନ ସଚିବ ଆଜି ସକାଳେ କରଞ୍ଜିଆ ଯଶୀପୁର ଡାକ୍ତରଖାନାରେ ରୋଗୀମାନଙ୍କ ସହ କଥା ହେବା ସହ ଖାଦ୍ୟର ମାନ ପରଖିଥିଲେ। ଏହାପରେ ଆବଶ୍ୟକୀୟ ଔଷଧ ମିଳୁଛି କି ନାହିଁ ଡାକ୍ତରଖାନାର କର୍ମଚାରୀଙ୍କୁ ପଚାରି ବୁଝିଥିଲେ।
ଆମେ ବର୍ତ୍ତମାନ ସ୍ତରରେ ଯେଉଁ ସର୍ଭିସର ଯେଉଁ ଫିଡ଼ବ୍ୟାକ୍ ପାଉଛୁ, ଆମେ ଦେଖୁଛୁ ଯେ ପେସେଣ୍ଟମାନେ ପ୍ରାୟତଃ ବେଶୀ ଫିଡ଼ବ୍ୟାକ୍ ମିଳୁଛି, କୌଣସି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି, ଭଲ ବ୍ୟବହାର ପାଉଛନ୍ତି, ପ୍ରଫେସନାଲ ଟ୍ରିଟମେଣ୍ଟ ପାଉଛନ୍ତି, ଫ୍ରି ମେଡ଼ିସିନ ପାଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ଅଚାନକ ବିଶିମୁଣ୍ଡା ପରିଦର୍ଶନରେ ଯାଇ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାଇଥିଲେ। ସେଠାରେ ଥିବା ପ୍ରାଥମିକ କୃଷି ସେବା ସମବାୟ ସମିତିକୁ ଯାଇ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କୁ ପାଖରେ ପାଇ ଗ୍ରାମବାସୀ ବହୁତ ଖୁସି ହେବା ସହ ଗାଁରେ ସମସ୍ୟା ବିଷୟରେ କହିଥିଲେ। ଦିନିକିଆ କନ୍ଧମାଳ ଗସ୍ତରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ଆସି ସେ ତୁମୁଡ଼ିବନ୍ଧ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିଥିଲେ। ଏହାପରେ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। କନ୍ଧମାଳ ଜିଲ୍ଲାରେ ବେକାରୀ ସମସ୍ୟା ଦୂର କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ପ୍ରସ୍ତୁତି ବୈଠକ କରାଯାଇଛି। କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ ସାହୁ ଓ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଦେବେନ୍ଦ୍ର ସାମଲଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ସମସ୍ତ ବିଡିଓ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମ କନ୍ଧମାଳ ଜିଲ୍ଲାର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ପାଇଁ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଠି ଜିଲ୍ଲାର ସମସ୍ତ ବିଡ଼ିଓସ୍, ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଆମର ଯାହା ଆଜି ନିଷ୍ପତ୍ତି କରାଯାଇଛି, ଆମେ ଚେଷ୍ଟା କରୁଛୁ ପାଖାପାଖି 5000ରୁ 6000 କନ୍ଧମାଳର ପିଲାମାନେ ଆସି ନିଯୁକ୍ତି ମେଳାରେ ଯୋଗ ଦେବେ ଏବଂ ତାଙ୍କ ପାଇଁ ଯାହା ଯାହା ସବୁ ବ୍ୟବସ୍ଥା କରାଯିବା କଥା କରୋନେସନ୍ ଗ୍ରାଉଣ୍ଡରେ ସେଠି କରାଯିବ।
ଅନୁଗୁଳ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ 50ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଉପରେ ଆଲୋଚନା କରାଯାଇଥିଲା। ଏହାସହ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସୁଫଳ କିପରି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ଆଜି ଏଜେଣ୍ଡା ଥିଲା, ପୂର୍ବ ଇସ୍ୟୁ ଯାହା ଥିଲା ସଠିକ୍ ଆମର ପିଡ଼ି ସଠିକ୍ ବିବରଣୀ ଦେଲେ। ଆଉ ଯାହା ଏଜେଣ୍ଡା ଯାହା ଯାହା ବାକି ଥିଲା ସେ କହିଛନ୍ତି, ତାଙ୍କ ତରଫରୁ ନେଇଛନ୍ତି। ଯାହା ଅସୁବିଧା, କେଉଁଠି ଡକ୍ଟର ନାହିଁ, କେଉଁଠି ଆମର ରାସ୍ତା କାମ ଠିକ୍ ସେ, NRDC କାମ ଠିକ୍ ହେଇପାରୁନି କି MGN କାମ ଠିକ୍ ସେ ହେଇପାରୁନି, କଲେକ୍ଟର ଦାୟିତ୍ୱ ଦେଇଛନ୍ତି ବିଡ଼ିଓକୁ କି ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେ ଯାଇକିନି କରିକିନି ଦେଖିବେ, ଯାହା କାମ ଡିସ୍ପ୍ୟୁଟ୍ ସେ କାମ କ୍ଲିୟର କରିବେ।
କୁକୁର କାମୁଡ଼ା ଇଞ୍ଜେକ୍ସନ ନଥିବାରୁ ଚିନ୍ତାରେ ରୋଗୀ। ଆନନ୍ଦପୁର ଉପଖଣ୍ଡ ମେଡିକାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନଥିବାରୁ ପାଖାପାଖି 2 ଦିନ ହେବ ରୋଗୀଙ୍କୁ ନିରାଶ ହେବାକୁ ପଡୁଛି। ମୋ ସରକାର ଭଳି ଯୋଜନାରେ ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ରୋଗୀଙ୍କୁ ଆବଶ୍ୟକ ଔଷଧ ମିଳୁନି।
ମୁଁ ମୋ ଜଣେ ସମ୍ପର୍କୀୟ ଲୋକକୁ ଧରିକି ଆସିଥିଲି, ଗୋଟେ ଛୋଟ ଛୁଆକୁ, ତା କୁକୁର କାମୁଡ଼ି ଦେଇଛି। କିନ୍ତୁ ଏଠି ଆସିକି ପଚାରିଲା ବେଳକୁ ଯେ କୁକୁର ଇଞ୍ଜେକ୍ସନ୍ ଅଛି ନା, ସେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ବର୍ତ୍ତମାନ ଏଠି ଉପଲବ୍ଧ ନାହିଁ।
ଆମ ହସ୍ପିଟାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଯାହା ଷ୍ଟକ୍ ଥିଲା ସବୁ ସରିଯାଇଛି। ମୁଁ ଇଣ୍ଡିଆନ୍ CDMକୁ ଦେଇଛି, ଆଉ ଯାହା ବୁଝିଥିଲି ଯେ CDMଙ୍କ ଅଫିସରେ ମଧ୍ୟ ସେ ଷ୍ଟକ୍ ନାହିଁ, ଷ୍ଟକ୍ ଆସିଲେ ସେ ଦେବେ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବାହାଦୁରନଗରଠାରେ ମହାବାହୁ ଗ୍ରୁପ୍ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଜ୍ଞ ଡାକ୍ତରମାନେ ଯୋଗଦେବା ସହ ଶତାଧିକ ମହିଳା ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।